ମୁଁ ମୁଣ୍ଡରେ ଷ୍ଟୋନ ହେଇଥିଲା, ମୁଁ ବଞ୍ଚିକିରି ଆଇଲି। ଏ ବାଡ଼ିଖିଆ ପେଟରେ ଷ୍ଟୋନ ହେଇକିରି ମାରିଦେଲା ଆମ ଭିଣେଇଟାକୁ।
ମୁଁ କହିବା କଥା, ତତେ ଯଦି ଅପରେସନ ଆସିବନି ତୁ ହାତ ଦେଇନଥାନ୍ତୁ। ଭଲ ମେଡିକାଲରୁ ମୋ ସ୍ୱାମୀ ଭଲ ଲୋକଟାକୁ କାଟିଦେଲେ, ଷ୍ଟୋନ ବଦଳରେ ଖାଦ୍ୟ ନଳୀ କାଟିଦେଲେ।
ବାଡ଼ିଖିଆ ଦେଖା ଦଉତା ବୋଲେ ବାଡ଼ିଖିଆ କୁହ ନା।
ସ୍ୱାମୀ।
ଲୁଚୁଛି ଶଳାଟେ, ଲୁଚୁଛି। ବାଡ଼ିକିଆକୁ ଡାକୁନ, ଲୁଚୁଛି କବେ?
ତ ଏ ଆୟୁଷ୍ମାନ ସିଂ ସାର୍, ଆୟୁଷ୍ମାନ ଡକ୍ଟର ସବୁଠାରୁ ବାଜ୍ୟ ଡକ୍ଟର, ଲଫର ଡକ୍ଟର, ଚୋର ଡକ୍ଟର। ଆଉ ଏ ସମ୍ ଅଲ୍ଟିମେଟ୍ ଠାରୁ ତାଙ୍କୁ ଦୂରେଇ ରୁହନ୍ତୁ। ଯେକୌଣସି ପେସେଣ୍ଟ ମାନେ ଆସନ୍ତୁ, ଆପଣ ରିକ୍ୱେଷ୍ଟ କରି କହୁଛି, ତାଙ୍କଠାରୁ ଦୂରେଇ ରୁହନ୍ତୁ। ସମ୍ ଅଲ୍ଟିମେଟଟା ବହୁତ ବାଜ୍ୟ ହସ୍ପିଟାଲ।
ଷ୍ଟୋନ ଅପରେସନ ହେବାକୁ ଆସିଥିଲେ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ବା ଆୟୁଷ୍ମାନ କାର୍ଡରେ ଯାହା ଟଙ୍କା ଥିଲା ସବୁ ଲୁଟି ନେଲେ। ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ ଟଙ୍କା ଡିମାଣ୍ଡ କରିଲେ। କାର୍ଡରୁ ଟଙ୍କା ସରିବା ପରେ ଏମାନେ ମାତ୍ରାଧିକ ଅତ୍ୟଧିକ ଟଙ୍କା ଡିମାଣ୍ଡ କରିଲେ। ଟଙ୍କା ଦେଇ ନ ପାରିବାରୁ ରୋଗୀକୁ ମାରି ଦେଇଥିବା ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଲୋଚନା କରିବା। ମା କଣ ଘଟଣା?
ପ୍ରକୃତରେ ଆମର ଘଟଣା ହେଇଛି, ଷ୍ଟୋନ ଅପରେସନ ହେଇଯାଇଥାନ୍ତେ। ଆମର ଆଣିଲୁ ହସ୍ପିଟାଲକୁ, ସେ ଷ୍ଟୋନ ବାଦେ ସେ ଅଲଗା ପିତ୍ତକୋଷ ନାଳ କାଟିଦେଲେ।
ଡକ୍ଟର ଆୟୁଷ୍ମାନ ଖାନ ସିଂ।
ଯୋଉ ଡକ୍ଟର ଅପରେସନ କଲେ, ସେଇ ଡକ୍ଟର ମାସେ କାଳ ଟୋଟାଲ ଆସିଲେନି।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ମୁଁ ମୁଣ୍ଡରେ ଷ୍ଟୋନ ହେଇଥିଲା, ମୁଁ ବଞ୍ଚିକିରି ଆଇଲି। ଏ ବାଡ଼ିଖିଆ ପେଟରେ ଷ୍ଟୋନ ହେଇକିରି ମାରିଦେଲା ଆମ ଭିଣେଇଟାକୁ।
ମୋ ସ୍ୱାମୀ
ହେଲା, ବାଡ଼ିଖିଆ ମାରିଦେଲା, ବାଡ଼ିଖିଆଟା ମୋ ଭିଣେଇକି ମାରିଦେଲା ଠାକୁରାଣୀ ଖିଆଟା ହେଲା।
ମୋ ସ୍ୱାମୀକି ମାରିଦେଲା।
ହେଲା, ସେ ବାଡ଼ିଖିଆ ଦେଖା ଦଉଥିଲା ନାହିଁ ଜମା ଯେତିକି।
ମୋ ସ୍ୱାମୀକି ମାରିଦେଲା ଆୟୁଷ୍ମାନ ସିଂ।
ଷ୍ଟୋନ ବାଦେ ପିତ୍ତକୋଷ ନଳା କାଟିଦେଲେ।
ଦେଖୁଛନ୍ତି ବର୍ତ୍ତମାନ ସମ୍ ଅଲ୍ଟିମେଟ ସମ୍ମୁଖରେ କିଭଳି ଭାବେ ଧାରଣା ଦେଇଛନ୍ତି ଶତାଧିକ ଲୋକ ଏବଂ ପରିବାର ଲୋକ।
ମତେ ନ୍ୟାୟ ଦରକାର, ମୋ ସ୍ୱାମୀ ଦରକାର, ମତେ ମୋ ସ୍ୱାମୀ ଦରକାର। ଯଦି ଆୟୁଷ୍ମାନ କାର୍ଡ ନ ଆସିବ, ମୋ ସ୍ୱାମୀ ଦରକାର, ଏଇ ବାଡ଼ିକି ଆସିବା ଦରକାର।
କୋଉ ଡକ୍ଟର?
ଆୟୁଷ୍ମାନ ସିଂ, ଆୟୁଷ୍ମାନ ସିଂ, ଆୟୁଷ୍ମାନ ସିଂ।
ଆୟୁଷ୍ମାନ ଖାନ ବୋଉ କହିପାରୁନାହାନ୍ତି, ଆୟୁଷ୍ମାନ ଖାନ ସିଂ।
ଆୟୁଷ୍ମାନ
ଆମେ ଫଟୋ ବି ଦେଇଦବୁ। ଲୁଚିଛି ସେ, ମାସେ ହେଲା। Family doctor.
ମୁଁ କହିବା କଥା, ତତେ ଯଦି ଅପରେସନ ଆସିବନି ତୁ ହାତ ଦେଇନଥାନ୍ତୁ, ହାତ ଦେଇନଥାନ୍ତୁ। ତୁ କହିଥାନ୍ତୁ ମତେ ଏରା ଆସିବନି, ତମେ ଯାଅ।
ସେ ସାରଙ୍କର ମିସେସକୁ ଆଜି ପର୍ଯ୍ୟନ୍ତ ପକେଇଛନ୍ତି।
ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର। ଦେଖୁଛନ୍ତି ବର୍ତ୍ତମାନ ସମ୍ ଅଲ୍ଟିମେଟ ସମ୍ମୁଖରେ ଧାରଣା ଦେଇଛନ୍ତି ଶହ ଶହ ଲୋକ ଏବଂ ସେମାନଙ୍କର ଦାବି ରହିଛି ଯେଉଁ ଡକ୍ଟର ରହିଛି, ଆୟୁଷ୍ମାନ ଡକ୍ଟର ଯିଏ ରହିଛନ୍ତି, ତାଙ୍କ ନାଁରେ ବଡ଼ ଅଭିଯୋଗ ରହିଛି ଏବଂ ସେ ଡାକ୍ତରଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଡାକ୍ତର କୁଆଡ଼େ ପେସେଣ୍ଟକୁ ମାରି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ପରିବାର ଲୋକେ ଯେତେବେଳେ ବର୍ତ୍ତମାନ ଡାକ୍ତରକୁ ଖୋଜୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଡାକ୍ତର କୋଉଠି ଲୁଚିଥିବା ମଧ୍ୟ ବଡ଼ ଅଭିଯୋଗ ଅଛି ଏବଂ ସେଥିପାଇଁ ପୁରା ଦେଖିବେ ପରିବାର ଲୋକେ ବର୍ତ୍ତମାନ। ବା କୋଉଠୁ ଆପଣ ଆସିଥିଲେ?
ଆମେ 6 ନମ୍ବର, 6 ନମ୍ବର।
ଘର କୋଉଠି ଆପଣଙ୍କର?
କୋଉଠି ତମର?
6 ନମ୍ବର ୟୁନିଭର୍ସିଟି ମେଡିକାଲ କ୍ୟାମ୍ପସ। ହଁ, ମୁଁ 6 ନମ୍ବରରେ ଦେଖେଇଲିନି, କହିଲି ଭଲ ମେଡିକାଲ ସେଇଠିକି ନେବି ବୋଲି ଆସିଲି। ଭଲ ମେଡିକାଲରୁ ମୋ ସ୍ୱାମୀ ଭଲ ଲୋକଟାକୁ କାଟିଦେଲେ, ଷ୍ଟୋନ ବଦଳରେ ଖାଦ୍ୟ ନଳୀ କାଟିଦେଲେ, ପିତ ନଳୀ ଖାଦ୍ୟ ନଳୀ କାଟିଦେଲେ। କିନ୍ତୁ ମୋ ସ୍ୱାମୀ
ଆଜି ପର୍ଯ୍ୟନ୍ତ ସେଇ ଡକ୍ଟର ଆସିଲେନି କାହିଁକି?
କାହିଁକି ଆଇଲାନି?
କାହିଁକି ଆସିଲାନି ସେ?
ଲୁଚିଲା।
କାହିଁକି ସେ ନଥିଲା?
ଖିଆ, ଏଟା ଚୋର ବାଡି ଖିଆ।
ନିଶ୍ଚିତ ଭାବରେ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେଉଁ ଡାକ୍ତରଙ୍କ ନାଁରେ, ଏ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଏଭଳି ବଡ଼ ଅଘଟଣ ଘଟିଛି। ଏବଂ ୟୁନିଟ୍ 6ର ଏ ପରିବାର ଲୋକେ ଯେତେବେଳେ ଆସିଥିଲେ, ଷ୍ଟୋନ ଅପରେସନ ହେବାକୁ ଆସିଥିଲେ, କିନ୍ତୁ ଏଠି ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଶତାଧିକ ମହିଳାମାନେ ବର୍ତ୍ତମାନ ଯେ ସମ୍ ଅଲ୍ଟିମେଟ ସମ୍ମୁଖରେ ଧାରଣା ଦେଇଛନ୍ତି, ଭଙ୍ଗାରୁଜା କରିଛନ୍ତି। ଦାବି ରହିଛି ଯେ
ବାଡ଼ିଖିଆ ଦେଖା ଦଉତା ବୋଲେ ବାଡ଼ିଖିଆ କୁହ ନା।
ଲୁଚୁଛି ଶଳାଟେ, ଲୁଚୁଛି। ବାଡ଼ିକିଆକୁ ଡାକୁନ, ଲୁଚୁଛି କବେ? 14 ଲକ୍ଷ ତା ବାଳକୁ ଦବ ସିଏ।
ହଉଛି ସେଇ ବିଲ୍ ଦୃଶ୍ୟ ଦେଖେଇବି ଏବଂ ଯେ ଯୋଉ ବିଲ୍ ରହିଛି, ଏ ବିଲ୍ ସିଧାସଳଖ ଆପଣ ଦେଖିଥିବେ ଯେ 14 ଲକ୍ଷ ଟଙ୍କାର ବିଲ୍ ସିଧାସଳଖ ଭାବେ ଦାବି କରିଛନ୍ତି। ଏବଂ ଇଏ ହଉଛି ସେଇ ବିଲ୍ ଦେଖେଇବି, 14,20,114 rupees only। ଯଦି 14 ଲକ୍ଷ ଟଙ୍କା ଦିଆଯିବ ସାମାନ୍ୟ ଷ୍ଟୋନ ଅପରେସନ ପାଇଁ, ତେଣୁ ଏଠି ସିଧାସଳଖ ଭାବରେ କହିପାରିବା ଯେ ସିଧାସଳଖ ଭାବରେ ଏ ଚିତ୍ର ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ ଯେ ସମ୍ ଅଲ୍ଟିମେଟ ଯଦି ଆସୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, ନଚେତ୍ ଷ୍ଟୋନ ଅପରେସନ ପାଇଁ ଏଇଭଳି ଭାବରେ ଲୁଟୁଛନ୍ତି ହସ୍ପିଟାଲ। ଏବଂ 14,20,114 rupees only ଇଏ ରହୁଛି ସେଇ ବିଲ୍ର ରସ ବା ଏଷ୍ଟିମେଟ୍ର ଦୃଶ୍ୟ। ଏବଂ ସିଧାସଳଖ ବିଲ୍ ଯୋଉ ଦୃଶ୍ୟ ଦେଖାଉଛି ବା ବିଲ୍ର ଡକୁମେଣ୍ଟ ଦେଖାଉଛି ଯେ 14 ଲକ୍ଷ ଟଙ୍କା ଡାକ୍ତର ଲୁଟିଛନ୍ତି ବା ସିଧାସଳଖ ଭାବରେ ଯେ ଆୟୁଷ୍ମାନ ଯେ ସିଧାସଳଖ ଭାବେ ଯୋଉ ଡକ୍ଟର ରହିଛନ୍ତି, ଇଏ ଡାକ୍ତର ଜଣକ ସିଧାସଳଖ ଭାବେ ଏତିକି ଟଙ୍କା ଦାବି କରିଛନ୍ତି। ଏତିକି ଟଙ୍କା ନ ଦେଇ ପାରିବାରୁ ଇଏ ରୋଗୀଙ୍କୁ ମାରି ଦେଇଥିବା।
ହଁ, ମାରି ଦେଇଛନ୍ତି ଆଜ୍ଞା। ଆୟୁଷ୍ମାନ ସିଂ ସାର୍ ଅପରେସନ କରିଥିଲେ ଷ୍ଟୋନ୍, ତ ଆମର ବ୍ଲାଡରରେ ହୋଲ୍ କରିଦେଲେ। ତ ଆମକୁ କହିଲେ ଯେ ଆପଣଙ୍କ ପେସେଣ୍ଟ ବର୍ତ୍ତମାନ କଣ୍ଡିସନ ସିରିୟସ୍ ଅଛି। ତ ଆମକୁ କିଛି ରିପୋର୍ଟ ଦେଖେଇଲେନି, ଆମକୁ ସବୁ ଯାକ ଭୁଲ ରିପୋର୍ଟ ଦେଖେଇଲେ। ତାପରେ ଆମକୁ ମାସେ ପରେ ରଖିଲା ପରେ ଆମ ପେସେଣ୍ଟକୁ ସିଏ ଡେଥ୍ କରିଦେଇଛନ୍ତି। ତ ଆମକୁ ଦେଖାଉଛନ୍ତି ଆପଣଙ୍କର ବିଲ୍ ହେଇଛି 14,20,000 ଟଙ୍କା। ତ ଏ ଆୟୁଷ୍ମାନ ସିଂ ସାର୍, ଆୟୁଷ୍ମାନ ଡକ୍ଟର ସବୁଠାରୁ ବାଜ୍ୟ ଡକ୍ଟର, ଲଫର ଡକ୍ଟର, ଚୋର ଡକ୍ଟର। ଆଉ ଏ ସମ୍ ଅଲ୍ଟିମେଟ୍ ଠାରୁ ତାଙ୍କୁ ଦୂରେଇ ରୁହନ୍ତୁ। ଯେକୌଣସି ପେସେଣ୍ଟ ମାନେ ଆସନ୍ତୁ, ଆପଣ ରିକ୍ୱେଷ୍ଟ କରି କହୁଛି, ତାଙ୍କଠାରୁ ଦୂରେଇ ରୁହନ୍ତୁ। ସମ୍ ଅଲ୍ଟିମେଟଟା ବହୁତ ବାଜ୍ୟ ହସ୍ପିଟାଲ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର ଦେଖେଇବି କେଉଁଭଳି ଭାବରେ ସମ୍ ଅଲ୍ଟିମେଟ୍ ସମ୍ମୁଖରେ ଶହ ଶହ ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ ଦାବି ରଖିଛନ୍ତି। ସିଧାସଳଖ ଭାବରେ କହିପାରିବା କେଉଁଭଳି ଭାବରେ ଯେଉଁ ଦାବି ରହିଛି ଯେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ, ଅବହେଳା ପାଇଁ ଏଭଳି ରୋଗୀଙ୍କ ଜୀବନ ଯାଇଛି। ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ ଯେ ପ୍ରକୃତରେ ସମ୍ ଅଲ୍ଟିମେଟ୍ ନାଁରେ କିଭଳି ରୋଗୀଙ୍କୁ ଲୁଟୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ଯଦି କଥା କହିବା, ଯେତେବେଳେ ଆସିଥିଲେ ରୋଗୀ ଚିକିତ୍ସା ହେବାକୁ ଆସିଥିଲେ, କିନ୍ତୁ ଏଠି ଷ୍ଟୋନ ଅପରେସନ ପାଇଁ ଦେବାକୁ ପଡ଼ିବ ପାଖାପାଖି 25 ଲକ୍ଷ ଟଙ୍କା। କାରଣ ଯେଉଁ ବିଲ୍ କଥା ଉଠୁଛି, ଏ ବିଲ୍ରେ ସିଧାସଳଖ ଭାବେ ସ୍ପଷ୍ଟ ରହିଛି 14 ଲକ୍ଷ ଟଙ୍କାର ବିଲ୍ ରହିଛି। ପରବର୍ତ୍ତୀ ସମୟରେ ଯେଉଁ ଡାକ୍ତର ଅଭିଯୋଗ ଆଣିଛନ୍ତି, ଯେତେବେଳେ ଆୟୁଷ୍ମାନ କାର୍ଡରୁ ଟଙ୍କା ସରିଗଲା ଏବଂ ଟଙ୍କାର ଦାବି ରଖିଛନ୍ତି। ଏବଂ ଦେଖେଇବି, ବର୍ତ୍ତମାନ ବି ଚିତ୍ର ଦେଖେଇବି କେଉଁଭଳି ଭାବରେ ସିକ୍ୟୁରିଟି ମାନଙ୍କ ସହିତ ବର୍ତ୍ତମାନ ପରିବାର ଲୋକେ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଦାବି ରଖିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଡକ୍ଟର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ତ ସିଧାସଳଖ ଭାବେ କହିପାରିବା, ଇଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ବୁଝିପାରିବେ, ଜାଣିପାରିବେ। ମଉସା, କାରଣ ହେଇଛି?
ଆରେ ଘଟଣା କ'ଣ ହବ, ଆମେ ଷ୍ଟୋନ ଅପରେସନ କରିକି ଆଣିଥିଲୁ, ସେ କାଟିକି ପୁରା ନଷ୍ଟ କରିଦେଲେ, ଭଲ ଲୋକଟାକୁ ମାରିଦେଇକି ବସିଲେ। ଏ ମଣିଷ ମରା ମେଡିକାଲ ମାୟା।
ନିଶ୍ଚିତ ଭାବରେ ଆପଣ କଣ ମା
ଏଇଠି କହିବ, ଏଇଠି।
ପାଟି କରୁଛି, ମୋ ନଣନ୍ଦେଇକି ମାରି ଦେଇଛନ୍ତି।
ମୋ ପୁଅ।
ମୁଁ କହୁଛି, ମୋ ବାପାଙ୍କର କିଛି ହେଇନଥିଲା, ନର୍ମାଲ ଷ୍ଟୋନ୍ ହେଇଥିଲା। ଆମେ ଏଠି ନେଇକି ଆସିଥିଲୁ। ଆୟୁଷ୍ମାନ ସିଂ ଦେଖିଲେ, କହିଲେ ନର୍ମାଲ ଷ୍ଟୋନ୍ ହେଇଛି, ବେଶୀରୁ ବେଶୀ 5 ଦିନ ଭିତରେ ଆପଣ ଘରକୁ ଯିବେ। କିନ୍ତୁ ଯେତେବେଳେ ସେ ଏବେ ARCP କରିଛନ୍ତି, ସେତେବେଳେ ପିତ୍ତନଳୀ ଫଟେଇ ଖାଦ୍ୟନଳୀ କଣା କରିଦେଇଛନ୍ତି। ତାପରେ ସେ ଆମକୁ ଜଣେଇ ନାହାନ୍ତି। 5 ଦିନ ପରେ ଆମେ ଜାଣୁଛୁ ବାପାଙ୍କର କଣା ହେଇଛି। ଯେତେବେଳେ ସିଟି ସ୍କାନ୍ ରିପୋର୍ଟ ଆସୁଛି, ସେତେବେଳେ କଣ୍ଡିସନ୍ ପୁରା ସିରିୟସ୍ ହେଇଗଲାଣି। ତାପରେ ଭେଣ୍ଟିଲେସନରେ ଆଜି କାଲି ମାନେ ମାସେ ହେଲାଣି ଭେଣ୍ଟିଲେସନରେ ଅଛନ୍ତି। ତାପରେ କାଲି ରାତିରେ ଡେଥ୍ କରିଛନ୍ତି।
ଆପଣ ଶୁଣୁଥିଲେ, ଯେତେବେଳେ ସାମାନ୍ୟ ଷ୍ଟୋନ ଅପରେସନ ପାଇଁ ଯେତେବେଳେ ସମ୍ ହସ୍ପିଟାଲ ଅଲ୍ଟିମେଟ୍ ହସ୍ପିଟାଲକୁ ଆସିଛନ୍ତି, କିନ୍ତୁ ସେଠାରେ ଏଭଳି ଭାବେ ବଡ଼ ଅଭିଯୋଗ ଆସିଛି ଯେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ସିଧାସଳଖ ଜଣେ ରୋଗୀର ଜୀବନ ଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଏମାନଙ୍କୁ ନ୍ୟାୟ ମିଳିବ ତ? ଏମାନଙ୍କ ବିରୁଦ୍ଧରେ ଯେଉଁ ଡାକ୍ତର ଏମାନଙ୍କୁ ଭୁଲ ଚିକିତ୍ସା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ଚାନ୍ଦଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।